ପଡ଼ିଲା ସତ। ରାଣୀ ପଣ୍ଡା ପାଇଁ ଖଣ୍ଡଗିରି ଯାତ୍ରା ଷ୍ଟେଜକୁ ସାହୁ ଭାଉଜ ନିଶା ମହାରଣା ଚଢ଼ି ପାରିବେନି। ରାଣୀ ପଣ୍ଡା ଖେଳିଲେ ଚାଲ, ନିଶା ମହାରଣା ସାହୁ ଭାଉଜଙ୍କ ଦେହ ଦେଖି ପାରିବେନି ଯାତ୍ରା ଦର୍ଶକ। ରାଣୀ ପଣ୍ଡା କହିଲେ, ରାଗର ପ୍ରତିଶୋଧ ନେଲି। ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ, ସାହୁ ଭାଉଜଙ୍କ ଆଖିରୁ ଯେମିତି ଝରି ପଡୁଛି ଲୁହ। ଏହାରି ଭିତରେ ନିଶା ମହାରଣାଙ୍କ ଏପରି ଏକ ପୁରୁଣା ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ କହିଛନ୍ତି, ମୋର ଆଉ ବଞ୍ଚିବାକୁ ଇଚ୍ଛା ହେଉନି। ତେବେ ଏହାକୁ ନେଇ ହୋଇଛି ଅନେକ ଚର୍ଚ୍ଚା, କାରଣ ଖଣ୍ଡଗିରିରେ ନାଚି ପାରିବେନି ତଥାକଥିତ ଆଇଟମ୍ ଗର୍ଲସ। ଦିନ ଥିଲା ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା କୁହାଯାଇଥିଲା, କିନ୍ତୁ ସେହି ରାଣୀ ପଣ୍ଡା ଲୋକଙ୍କ ହୃଦୟ ଜିତି ଖଣ୍ଡଗିରିରେ ରାଜ କଲେ। ସମ୍ମାନର ସହ ସେଠାରେ ଅଭିନୟ କରିବା ସହ ଦର୍ଶକମାନଙ୍କୁ ଖାଦ୍ୟ ବାଣ୍ଟିଲେ। ଆଉ ଏବେ ବି ରାଣୀ ଖଣ୍ଡଗିରି ଯାତ୍ରାରେ ଅଭିନୟ କରିବା କଥା କୁହାଯାଉଛି। ହେଲେ ଏପଟେ ଏହି ତିନି ଜଣଙ୍କୁ କାହିଁକି ମନା କରିଦିଆଗଲା? ହଁ ଦର୍ଶକ ବନ୍ଧୁ, ଖଣ୍ଡଗିରି ଯାତ୍ରାକୁ ନେଇ ଆସିଲା କଟକଣା। ହେବନି ଅଶ୍ଳୀଳ ନୃତ୍ୟ, ଅଙ୍ଗ ପ୍ରଦର୍ଶନ। ଯାତ୍ରା କମିଟି, ପୋଲିସ ମଧ୍ୟରେ ଆଲୋଚନା ପରେ ନିଆଯାଇଛି ନିଷ୍ପତ୍ତି। ଚଳିତ ବର୍ଷ ମାଘ ସପ୍ତମୀରୁ ମଇଦାନକୁ ଓହ୍ଲାଇବେ 12 ଯାତ୍ରା ପାର୍ଟି। କିନ୍ତୁ ଏହି ମେଳା ପୂର୍ବରୁ ଯାତ୍ରାରେ item dance, double meaning dialogue ଉପରେ କଟକଣା ଲାଗୁ କରାଯାଇଛି। ଏଥର ଖଣ୍ଡଗିରି ଯାତ୍ରା ଷ୍ଟେଜକୁ ଚଢ଼ି ପାରିବେନି ସାହୁ ଭାଉଜ ଓ ନିଶା ମହାରଣାଙ୍କ ଭଳି ଆଇଟମ୍ ଗର୍ଲ। ବାରମ୍ବାର ତାଗିଦ ପରେ ଟପୁଥିଲେ ସବୁ ସୀମା। ଏଥର ଖଣ୍ଡଗିରି ଯାତ୍ରାରେ ସମସ୍ତ ପ୍ରକାରର ଅଶ୍ଳୀଳ ପ୍ରଦର୍ଶନକୁ ବାରଣ କରାଯାଇଛି। ଅଶ୍ଳୀଳ ରଙ୍ଗଢଙ୍ଗର ନୃତ୍ୟ ପରିବେଷଣ କରାଗଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଜାରି ହୋଇଛି। ଆଉ ବରଦାସ୍ତ କରାଯିବ ନାହିଁ ଅଶ୍ଳୀଳ ନୃତ୍ୟ। ହେଲେ ଯାତ୍ରା ଅଧାରୁ ରୋକି ଦିଆଯିବ ବୋଲି କୁହାଯାଇଛି। କାହାର ଭାବନାକୁ ଆଘାତ ବରଦାସ୍ତ କରାଯିବ ନାହିଁ। ଯାତ୍ରା ପେଣ୍ଡାଲ ଉପରେ ସମ୍ପୂର୍ଣ୍ଣ ନଜର ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଯାତ୍ରା କମିଟି ଏବଂ ପୋଲିସ ମିଳିତ ଭାବରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଶୃଙ୍ଖଳିତ ଯାତ୍ରା ପାଇଁ ସ୍ୱେଚ୍ଛାସେବୀ ନିୟୋଜିତ କରିବା ଭଳି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି।